ତୋତେ।
ଫଳମୂଳ ଖାଇ ତୁହି ବଞ୍ଚିବୁ କେମନ୍ତେ?
ଏକ ଦଣ୍ଡ ଘନ ଧାରୀ, ଏକ ଦଣ୍ଡ ଘନ ଧାରୀ, ତୋ ଗଲେ ବନକା ବାବୁ ବନବାସ କରି। ଏକ ଦଣ୍ଡ ଘନ ଧାରୀ, ଏକ ଦଣ୍ଡ ଘନ ଧାରୀ।
ମା ମନେ ପକଉଛନ୍ତି, ରାମ ତ ପିଲାବେଳୁ ଯେତେ ଯେତେ ମୂଲ୍ୟବାନ ଜିନିଷ ଖାଇବାକୁ ଦେଲେ ମଧ୍ୟ ଥୁ ଥୁ କରି ଫୋପାଡ଼ି ଦଉ, କିନ୍ତୁ ଆଜି ଜଙ୍ଗଲ ଭିତରେ 14 ବର୍ଷ କାଳ ରହିବୁ, ସେ ଫଳମୂଳ ଖାଇକି ତୁ କେମିତି ବଞ୍ଚିବୁ କହି ମା ବିଳାପ କରୁଛନ୍ତି। ପୁଣି ଚିନ୍ତା କଲେ ମା, ହଂସୁଲି ଖଟରେ।